ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତମ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ପ୍ରହ୍ଲାଦର କିଭଳି ଭାବରେ ଗୁରୁ ଆଶ୍ରମରେ ପଠନ କରିକି ସେ ଗୃହକୁ ଫେରିଛି, ତାର ପିତା ତାକୁ କଣ୍ଟକ ଶୋଧନ ବୋଲି ଯେଉଁ ବିଷୟରେ ତାକୁ ପଚାରିବା ପାଇଁ ଉଦ୍ୟତ ହେଉଛନ୍ତି, ପରାଶରଙ୍କ ଆଗରେ ମୈତ୍ରେୟ କହିଛନ୍ତି। ପରାଶର କହୁଛନ୍ତି, ପିତାଙ୍କର କଥା ଶୁଣି ଭକ୍ତ ପ୍ରହ୍ଲାଦ ନମସ୍କାର କଲା ପାଦେ ହୋଇଣ ଆନନ୍ଦ। କରଯୋଡ଼ି ନିର୍ଭୟରେ କହେ ମଞ୍ଜୁବାଣୀ, ଯାହା ପ୍ରଶ୍ନ କଲ ପିତା ଶୁଣ ସେ କାହାଣୀ। ଛୋଟ ଭକ୍ତ ପ୍ରହ୍ଲାଦ, ଭଗବାନ ଭକ୍ତର ସବୁବେଳେ ନିକଟତର ହୋଇ ରହିଥାନ୍ତି। ଯେ ଭକ୍ତଟି ଆକୁଳ କଣ୍ଠରେ ଡାକିବା କ୍ଷଣି ସେ କେବେ ବି ସ୍ଥିର ହୋଇ ରହିପାରନ୍ତି ନାହିଁ। ବହୁତ ଆମେ ପ୍ରମାଣ ସ୍ୱରୂପ ଏ ସୃଷ୍ଟିରେ ଦେଖି ଆସିଛେ, ଯଥା ଦ୍ରୌପଦୀ ବସ୍ତ୍ର ହରଣ ବେଳେ ଯେତେବେଳେ ପୁରୁଷ ତଳେ ତାକୁ ବିବସ୍ତ୍ର କରାଯାଉଥିଲା, କରୁଣ କଣ୍ଠରେ ଯେତେବେଳେ ଦ୍ରୌପଦୀ ଦୁଇ ହାତକୁ ଟେକି ଦେଇଛି, ସେହି ସମୟରେ ପ୍ରଭୁ ଦୟାମୟ ଅଜାଡ଼ି ଦେଇଛନ୍ତି ତାଙ୍କ କରୁଣାର ବର୍ଷା। ଯେତେ ଚାହିଁଲେ ବି ତାଙ୍କର ଲଜ୍ଜା ନିବାରଣ ପାଇଁ ପୋଷାକ ସରୁନାହିଁ। ନିବାରଣ ପାଇଁ ପ୍ରଭୁ ଏମିତି ରଚନା କଲେ କୂଟ। ଭକ୍ତ ଯେତେବେଳେ ସମର୍ପିତ ଭାବ ନେଇକରି ସେଇ ପ୍ରଭୁଙ୍କ ପାଖରେ ନିଜର ମନ ଇନ୍ଦ୍ରିୟକୁ ଏକତ୍ରିତ କରିଦିଏ, ଭଗବାନ ସ୍ଥିର ହୋଇ କେବେ ବି ରହିପାରନ୍ତି ନାହିଁ। ଇଏ ତ ଗଲା ଦ୍ରୌପଦୀର କଥା। ପ୍ରହ୍ଲାଦ କଥା, ପ୍ରତି କ୍ଷେତ୍ରରେ ପ୍ରହ୍ଲାଦ ଛୋଟ ଶିଶୁ ଭକ୍ତ, ଧ୍ରୁବ, ପ୍ରହ୍ଲାଦ ଏମାନେ ମଧ୍ୟ ବହୁତ ସରଳ ମନ ନେଇ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି। ମହାଜ୍ଞାନୀ ସେମାନେ। କହୁଛନ୍ତି ତାଙ୍କ ପିତାଙ୍କୁ କ'ଣ କହୁଛନ୍ତି? ଯେଉଁ ଉପଦେଶ ଗୁରୁ ଦେଇଛନ୍ତି କହି, ଗ୍ରହଣ କରିଛି ତାହା ସର୍ବଶେଷ ମୁହିଁ। ଯାହା ମୋତେ ଗୁରୁ କହିଛନ୍ତି ମୁଁ ତାକୁ ସବୁ ଶେଷ କରିଦେଇଛି, ମାତ୍ର ମୋ ମତରେ ସେହି ନୀତି କଥା ମାନ। ମୁଁ ସବୁବେଳେ ତୁମକୁ ବାପା କହୁଛି, ତମେ ସେଇ ଶାସ୍ତ୍ରର ନୀତି କଥାକୁ ମାନିନିଅ। ଉତ୍ତମ ନୁହେଁ କେବେ ବୁଝନ୍ତୁ ରାଜନ, ମୋ ବିବେଚନାରେ ସେହି ସମୁଦାୟ ନୀତି ସାଧୁ ଉପଦେଶ ନୁହଁ ଏ ସତ୍ୟ ଭାରତୀ। ଶତ୍ରୁ ଅବା ମିତ୍ର ବଶୀକରଣ ବିଷୟ ସମାଧାନ ଭେଦ ଦଣ୍ଡ ଏ ଚାରି ଉପାୟ ପାଇଛି ମୁଁ ଏହାର ସେହିତ ଉପଦେଶ, ଶୁଣନ୍ତୁ ତା ଶ୍ରୀଛାମୁରେ କରୁଛି ପ୍ରକାଶ। ପ୍ରହ୍ଲାଦ କହୁଛନ୍ତି, ତୁମେ ସବୁ ମାନିଯାଅ, ସେଇ ପ୍ରଭୁଙ୍କର ଶରଣାପନ୍ନ ହୋଇଯାଅ। ହଉ, ତୁମେ ମୋତେ ଯାହା ବି ପଚାରିଲ ମୁଁ ସବୁ ଅଧ୍ୟୟନ କରିସାରିଛି। ଶୁଣନ୍ତୁ ତା ଶ୍ରୀଚାମୁରେ କହୁଛି ପ୍ରକାଶ, ମୁହିଁ ଜାଣିବାରେ ଏହି ବ୍ରହ୍ମାଣ୍ଡ ମଧ୍ୟରେ ଶତ୍ରୁ ମିତ୍ର କାହାକୁ ମୁଁ ନ ଦେଖେ ନେତ୍ରରେ। ମୋ ଆଖିରେ ସଚରାଚର ବ୍ରହ୍ମାଣ୍ଡର ସବୁ ଲୋକ ମୋତେ ଲାଗନ୍ତି ମିତ୍ର, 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 ମିତ୍ର ପରି। ମୋର ଶତ୍ରୁ କେହି ନାହିଁ, ଯାହାର ଶତ୍ରୁ ମୋର କେହି ବି ହେଲେ ନାହାନ୍ତି। ତେଣୁ ପିତାକୁ ସେ କହୁଛନ୍ତି, ସାଧ୍ୟରେ ଅଭାବ ଯେଉଁ ସ୍ଥାନରେ ଦେଖାଯାଏ ତହିଁ କିବା ସାଧନାର ପ୍ରୟୋଜନ ହୁଏ। ଯେଉଁଠି ସାଧନାର ଅଭାବ ହୁଏ ସେ ସ୍ଥାନରେ ଅଭାବ ଯେଉଁ ସ୍ଥାନରେ ଦେଖାଦିଏ ତହୁଁ କିବା ସାଧନାର ପ୍ରୟୋଜନ ହୁଏ। ହେ ପିତା, ଯେଉଁଠି ପୂର୍ଣ୍ଣ ହରି ନାରାୟଣ ଜଗନ୍ମୟ ଜଗଦୀଶ ପରମ କାରଣ ପରମେଶ୍ୱର ପରମାତ୍ମା, ସେ ହେଉଛନ୍ତି ଦୟାମୟ। କେମନ୍ତ ସମ୍ଭବେ ମିତ୍ର ଅମିତ୍ର ବିଷୟ। ସେ ଜାଗାରେ ଆଉ ମିତ୍ର କାହାକୁ ଭାବିବି ମୁଁ, ଆଉ ଶତ୍ରୁ କାହାକୁ ଆଉ ଭାବିବି? ସମସ୍ତେ ମୋ ଆଖିରେ ମିତ୍ର। ତେଣୁ ତୁମ୍ଭଠାରେ ମୋହଠାରେ ଛନ୍ତି ସେଇ ହରି, ଅନ୍ୟାନ୍ୟ ସର୍ବତ୍ର ସେଇ ହରିଛନ୍ତି ପୁରୀ। ଏ ସମଗ୍ର ସଚରାଚର ବ୍ରହ୍ମାଣ୍ଡରେ ସେଇ ହରି ହିଁ ପୁରୀ ରହିଛନ୍ତି। ଯେଉଁ ଜାଗାକୁ ଚାହିଁବା, ଯେଉଁଠିକି ଯିବ, ସବୁ ହରିପୂର୍ଣ୍ଣ ବାପା, ଆଉ ମୋ ଆଖିରେ ତ ସମସ୍ତେ ସେ ହରିଙ୍କ ଭଳି ଦେଖାଯାଉଛନ୍ତି। ଏଇଭଳି ଭାବରେ ସେ ପ୍ରହଲ୍ଲାଦ, ଶିଶୁଭକ୍ତ ପ୍ରହଲ୍ଲାଦ ତାଙ୍କର ପିତାକୁ ବୁଝାଇ ଚାଲିଛି। ଜଗନ୍ମୟ ଗଲା ସେ ଜଗନ୍ମୟ, ଯେଉଁ ସର୍ବମୟ ଶକ୍ତି ସକଳ ଭୂତରେ, ଶତ୍ରୁ କିଏ ମିତ୍ର କିଏ କେବା କହିପାରେ? ଏଣୁ ମୋ ମତରେ ସର୍ବେ ଅଟନ୍ତି ସମାନ, ନାହିଁ ମୋ ହୃଦୟ ପିତା ଶତ୍ରୁ ମିତ୍ର ଜ୍ଞାନ। ରାଜନୀତି ଦ୍ୱେଷ ପୁଣି ନୀତିର ବିଷୟ, ବିଶେଷ ରୂପେ ରହିଛି ଚାତୁର୍ଯ୍ୟ ନିଶ୍ଚୟ। ତେବେ ଆଉ ଉପଯୋଗ ଅଛି କି ଏହାର? ଆହୁରି କହୁଛି ତୁମ୍ଭ ପାଶେ ହେ ପିଅର, ମୁଁ ଆହୁରି ତୁମକୁ ତୁମ ପାଖରେ ଦଣ୍ଡାୟମାନ ହେଇ କହୁଛି ଶୁଣ। ନିଷ୍କାମରେ ଆତ୍ମା ତତ୍ତ୍ୱ ପତନ ଉଚିତ, ଏହି ନୀତି ସାର ବାକ୍ୟ ସର୍ବତ୍ର ବିଦିତ। ହେ ପିତା, ନିଶ୍ଚୟ କରି ବୁଝ ନିଜ ମନେ, ଅବିଦ୍ୟାରେ ମୋହ ବସେ ମର୍ତ୍ତ୍ୟ ଭୁବନେ। ଉତ୍ପାଦନ ହୁଏ ବୁଦ୍ଧି ଜାଣିବ ନିଶ୍ଚୟ, ଜୁଳୁଜୁଳା ପୋକ ଯେନେ ଆହେ ମହାଶୟ। ଅନେକ ଜଳୁଛି ବୋଲି ବାଳକ ତା ମଣେ, ପତଙ୍ଗର ଜ୍ୟୋତି ବୋଲି କେବେ ନ ଜାଣେ। ତେଣୁ କହୁଛି ମୁଁ ପିତା ଶୁଣ, ତୁମେ ମନ ଦେଇକିରି ଶୁଣ। ସଂସାର ବନ୍ଧନ ହୁଏ ଯହିଁରେ ମୋଚନ, ତାହାକୁ ହିଁ କର୍ମ ବୋଲିଣ ସାମନ୍ତ ମାନନ୍ତି ସୁଜନେ। ଯହିଁରେ ମୁକ୍ତି ସେ ବିଦ୍ୟା ଶାସ୍ତ୍ରରେ ବଖାଣେ। ଆହେ ପିତା, ପାଦ ଧରି କହୁଛି ତୁମ୍ଭର, ଦେଖନ୍ତୁ ମନ ମଧ୍ୟରେ କରିଣ ବିଚାର। ରାଜ୍ୟ ଆଉ ଧନ ଆଦି ସୁଖର ବିଷୟ କାହାର ମନରେ ପିତା ଇଚ୍ଛା ଯେ ନ ହୁଏ? କିଏ ରାଜ୍ୟ ଆଉ ସୁଖକୁ କିଏ ଭଲ ନ ପାଏ ହେ ପିତା? ଏହି ସମୁଦାୟ ଦ୍ରବ୍ୟ କର୍ମର ଫଳରେ ଲଭ୍ୟ ହୁଏ ଆସି ସଦା ଏହି ବ୍ରହ୍ମାଣ୍ଡରେ। ଆମର କର୍ମ ଯେଉଁ ଅନୁସାରେ ଆମେ କରିଥାଉ, ତାର ଫଳ ଆମେ ସେଇ ଅନୁସାରେ ପାଇଯାଉ। ତାପରେ କିନ୍ତୁ ପିତା, ଏ ସମସ୍ତ ବିଶ୍ୱକୁ ଯେ ପ୍ରାଣୀ ଆତ୍ମାର ସଦୃଶ ବୋଲି ଦେଖେ, ସଦା ଜାଣେ, ତାକୁ ସୁପ୍ରସନ୍ନ ହୁଅନ୍ତି ଭାବଗ୍ରାହୀ, ସକଳ କଷ୍ଟ ତାର ମୋଚନ ହୋଇ। ହେ ବାପା, ହିରଣ୍ୟକଶିପୁ ପାଖରେ ଦଣ୍ଡାୟମାନ ହୋଇ ପ୍ରହଲ୍ଲାଦ ହାତ ଦୁଇଟିକୁ ଯୋଡ଼ି କହୁଛି, ହେ ବାପା, ତୁମେ ମୋତେ ଯାହା ପଚାରୁଛ ସେ ପ୍ରଶ୍ନର ମୋର ଶତ୍ରୁ ତ କେହି ନାହିଁ। ଏ ସଚରାଚର ବ୍ରହ୍ମାଣ୍ଡର ନାୟକ ସେହି ସକଳ ଘଟରେ ବିଦ୍ୟମାନ। ମୁଁ ତ ତାଙ୍କୁ ସବୁ କ୍ଷେତ୍ରରେ ଦେଖୁଛି, ତେଣୁ ମୋର ଶତ୍ରୁ କିଏ ଆସିବ? ମୁଁ ଜଣକୁ ଦେଖୁଛି, ଯଦି ମୋତେ ସେ ମାରିବାକୁ ଆସୁଛି, ତା ଭିତରେ ମୁଁ ଦେଖୁଛି ହରିକି। ଯିଏ ମୋତେ ଆଦର କରୁଛି, ମୁଁ ତା ଭିତରେ ଦେଖୁଛି ହରିକି। ତେଣୁ ମୁଁ କାହାକୁ ଭାବିବି ଶତ୍ରୁ? ଏ ସମଗ୍ର ସଚରାଚର ବ୍ରହ୍ମାଣ୍ଡକୁ ଯେଉଁ ଶକ୍ତି ଆବରିକି ରହିଛି, ତା ପାଖରେ ଶତ୍ରୁ ତ କେହି ନାହିଁ, ମିତ୍ର ତ କେହି ନାହିଁ। ସେ ତ ସମଗ୍ର ବିଶ୍ୱର ଅଧୀଶ୍ୱର। ଛୋଟ ବାଳକଟି ହେଲେ ବି ତାର ପିତାକୁ ଏମିତି ଭାବରେ ବୁଝାଇ ଚାଲିଛି। ଆଗାମୀ ଅଧ୍ୟାୟରେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ କହିବି କ'ଣ ନା ପରାଶର କ'ଣ ଆଗକୁ ବୁଝେଇକିରି ମୈତ୍ରେୟ କହୁଛନ୍ତି। ପ୍ରହଲ୍ଲାଦ ତାଙ୍କର ପିତାଙ୍କ କହିବା ପରେ ପିତା କେମିତି କ୍ରୋଧାନ୍ୱିତ ହେଉଛନ୍ତି, ହିରଣ୍ୟକଶିପୁ କେମିତି କ୍ରୋଧରେ ସିଂହାସନରୁ ଉଠି ଯାଉଛନ୍ତି, ମହାଭୀଷଣର ଗର୍ଜନ କରି ତର୍ଜନ କରି ସେହି ସଭା ମଧ୍ୟେ ଦୈତ୍ୟନାଥ ପ୍ରହ୍ଲାଦର ବକ୍ଷସ୍ଥଳେ କଲେ ପଦାଘାତ। ସେ କେମିତି ତାଙ୍କ ସିଂହାସନକୁ ଛାଡ଼ିକିରି ଶିଶୁଭକ୍ତ ପ୍ରହ୍ଲାଦ ବକ୍ଷକୁ ନିଜର ପାଦରେ ଗୋଇଠା ମାରୁଛନ୍ତି, ସବୁ ଆଗାମୀ ଅଧ୍ୟାୟରେ କହିବି। ପ୍ରହ୍ଲାଦ ତଥାପି କ୍ରୋଧ ତାହାର ଶାନ୍ତ ହୋଇନି, ନିଜ ମୃତ୍ୟୁ ପଥ ନିଜେ ଅଣ୍ଡାଳିକି ସେ ଖୋଜି ହେଉଛନ୍ତି। ଏହା ଥିଲା ଆଜିର ବିଷୟବସ୍ତୁ। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ପ୍ରହ୍ଲାଦ କିଭଳି ଭାବରେ ଖୁମ୍ବରୁ ଉଦିତ ହେଲେ ପ୍ରଭୁ ନରସିଂହନାଥ, ସକଳ ମୁଁ ଆପଣମାନଙ୍କ ପାଖରେ ବଖାଣି କହିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ମୋର ତ୍ରୁଟି ଥାଏ, ମୋ ଦୋଷକୁ ବିମୋଚନା କରିବେ। ଜୟ ଜଗନ୍ନାଥ, ଜୟ ପତିତ।